ଏବେ ଶଶୀ ବନ୍ଧୁ ପ୍ରସ୍ତୁତ। କିଏ ତୁମେ ମାନେ? ଦିଅ ଦିଅ ତୁମ ପରିଚୟ। ହଁ, ଦିଅ ତୁମ ପରିଚୟ।
ତେବେ ଶୁଣ ବୀର, ମୋର ପରିଚୟ। ଶୁଣ ଆହେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ। ନାମ ମୋର ଗନ୍ଧକାଳୀ, ନାମ ମୋର ଗନ୍ଧକାଳୀ, ନୁହେଁ ମୁଁ ଦାନବୀ ହେ, ନୁହେଁ ମୁଁ ଦାନବୀ। ବ୍ରହ୍ମ ସ୍ନାନ କଲା ବେଳେ ଗୋଡ଼ ଭିଡ଼ିଥିଲି। ଅଭିଶାପ ପାଇ କୁମ୍ଭୀ, ଅଭିଶାପ ପାଇ କୁମ୍ଭୀ ତିନି ହୋଇଥିଲି ହେ, ତିନି ହୋଇଥିଲି। ଦୟାକରି ଅଭିଶାପ କରାଇଲ ମୁକ୍ତି। ତୁମକୁ ମାରିବା ପାଇଁ, ତୁମକୁ ମାରିବା ପାଇଁ ମତେ ପଠାଇଛି ହେ, ମତେ ପଠାଇଛି। ତୁମରି କାର୍ଯ୍ୟକୁ ବିଘ୍ନ କରାଇବ ସେ। ତାକୁ ମାରି ଚଳି ଯାଅ, ତାକୁ ମାରି ଚଳି ଯାଅ, ଔଷଧକୁ ନେଇ ହେ, ଔଷଧକୁ ନେଇ।
ମରିବ ନିର୍ବୋଧ ତପସ୍ୱୀ। ଆରେ, ମତେ ମାରିବା ପାଇଁ କରିଥିଲା ତୁ ତ। ବିନାଶ କରିବି, ବିନାଶ କରିବି ନିର୍ବୋଧ ତପସ୍ୱୀ। ନିର୍ବୋଧ ତପସ୍ୱୀ।
ଆରେ, ଇଏ କି କଥା? ଏ କୁମ୍ଭୀରି ତାକୁ କଣ ଖାଇବ? ଏ ତ ଅନଉ ଅନଉ କରି ଗୋଟେ ନାରୀ ପାଲଟି ଗଲା। ନାରୀ ତ ହେଲା ହେଲା, ଏ ମାଙ୍କଡ ଆଗରେ ମେନ କଥାଟି କହିଦେଇକି ବସିଲା। ଆଉ ଉପାୟ ନାହିଁ, ମଣିଷ ମଲା ତ ଏଥର। କୋଉଠି ଟିକେ ଲୁଚି ପଡିବା ବୋଧେ, କାଳେ ମାଙ୍କଡ ଦେଖିପାରିବନି। ଏଇଠି କୋଉଠି ଲୁଚି ପଡିବା ଟିକେ।
ଆରେ ଭଣ୍ଡ ପସନ୍ଦ ତୁ ମଲୁଆ।
ଏବେ ଯିବି ସେହି ଗନ୍ଧମାଦନ ପର୍ବତକୁ। ବିଶଲ୍ୟକରଣୀ ନେଇ ଚାଲିଯିବି ମୋ ପ୍ରଭୁ ରାମ ଲକ୍ଷ୍ମଣ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ। କାଇଁ ସେଇ ଗନ୍ଧମାଦନ ପର୍ବତ? ଖୋଜି ଖୋଜି ହୋଇନି ମୁଁ ହତ। ତେବେ ଯେ ଖୋଜେ ସେହି ଗନ୍ଧମାଦନ ପର୍ବତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ। କିନ୍ତୁ ଏ ଘନ ରାତିରେ କିପରି ଚିହ୍ନିବ ଏ ବିଶଲ୍ୟକରଣୀ? ବିଶଲ୍ୟକରଣୀ ନ ନେଲେ ମତେ ଭେଟିବ ନିଶ୍ଚୟ।